ଆଜ୍ଞା ନମସ୍କାର। ଏ ଯେଉଁ ବାତ୍ୟା ଆସିଛି, ଏ ବାତ୍ୟା ବା ସାଇକ୍ଲୋନର ନାଁ ରଖାଯାଇଛି ଦାନା। ଏଟା ନିଶ୍ଚିତ ଭାବରେ ଓଡ଼ିଶାରେ କ୍ଷତି କରିବ। ଧନ ଜୀବନର କ୍ଷତି ନ କଲେ ମଧ୍ୟ ଅର୍ଥନୀତିର ନିଶ୍ଚୟ କ୍ଷତି କରିବ। ଅତୀତର ଅଭିଜ୍ଞତାରୁ ଏଇଟା ସ୍ପଷ୍ଟ। ମୁଁ କିନ୍ତୁ ଆଉ ଗୋଟିଏ ବାତ୍ୟା ବିଷୟରେ କହୁଛି, ଏଇଟା ମଧ୍ୟ ରାଜ୍ୟର କ୍ଷତି କରିବ। ଏ ବାତ୍ୟାର ନାମ ହେଉଛି ଇନଭେଷ୍ଟମେଣ୍ଟ ବାତ୍ୟା। ଆପଣ ଠିକ୍ ଶୁଣିଛନ୍ତି, ଇନଭେଷ୍ଟମେଣ୍ଟ ବାତ୍ୟା। ଆପଣ ଭାବୁଥିବେ ମୁଁ ଗୋଟେ ପଟେ ଇନଭେଷ୍ଟମେଣ୍ଟ କଥା କହୁଛି, ପୁଣି ଏହାକୁ ଗୋଟିଏ ବାତ୍ୟା ବୋଲି କାହିଁ କହୁଛି? ବାତ୍ୟା ତ କ୍ଷତି କରେ, ଇନଭେଷ୍ଟମେଣ୍ଟ କ'ଣ କ୍ଷତି କରେ? ମୁଁ କ'ଣ ତାହେଲେ ବିକାଶ ବିରୋଧୀ? ମୁଁ ତାହେଲେ ଇନଭେଷ୍ଟମେଣ୍ଟକୁ କାହିଁକି ବାତ୍ୟା ବୋଲି କହୁଛି? ସେଇ ବିଷୟରେ କହିବା ପାଇଁ ମୁଁ ଏ ଭିଡ଼ିଓ କରିଛି। ଆଶା କରେ ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ବହୁତ ମହତ୍ତ୍ୱପୂର୍ଣ୍ଣ ବିଷୟ। ଆପଣ ନ ଦେଖିଲେ କିଏ ଦେଖିବ? ଆପଣମାନଙ୍କ ଭଳି ବନ୍ଧୁମାନଙ୍କ ସହଯୋଗ ସମର୍ଥନ ଯୋଗୁଁ ମୁଁ ଏଭଳି ଭିଡ଼ିଓ କରିବାକୁ ଉତ୍ସାହିତ ହେଉଛି। ଦିନ ରାତି ବସି କେବଳ ବିଜେଡ଼ି ଭାଙ୍ଗିବ, ରାଜନୈତିକ ହୁଙ୍କାର, ଅସ୍ମିତା, ଜଗନ୍ନାଥ ମନ୍ଦିର, ଏସବୁ ବିଷୟରେ ଗଡ଼ିଆ ତୁଠା ଆଲୋଚନା କରିବା ପାଇଁ ଆଉ ଆପଣମାନଙ୍କୁ କେବଳ ସନ୍ଧ୍ୟାରେ ଗୋଟେ ଟାଇମ୍ ପାସ୍ ଆନନ୍ଦ ଦେବା ପାଇଁ ମୁଁ ଭିଡ଼ିଓ କରୁନି। ଦେଖନ୍ତୁ ବନ୍ଧୁଗଣ, ଗୋଟିଏ ରାଜ୍ୟ ଉନ୍ନତି କରିବା ପାଇଁ ପ୍ରଥମ ସର୍ତ୍ତ ହେଉଛି ସେ ରାଜ୍ୟରେ ଆଲୋଚନାର ବା ବିତର୍କର ସ୍ତର ଉନ୍ନତ ହେବା ଉଚିତ ଓ ମହତ୍ତ୍ୱପୂର୍ଣ୍ଣ ବିଷୟ ନେଇ ରାଜନୀତି ହେବା ଉଚିତ। ରାଜ୍ୟର ଭବିଷ୍ୟତ ଓ ଆମ ପିଲାମାନଙ୍କ ଭବିଷ୍ୟତକୁ ନେଇ ଆଲୋଚନା ହେବା ଉଚିତ। ଏବେ ମୁଁ ଏକ ନିଆରା ବାତ୍ୟା ବା ଇନଭେଷ୍ଟମେଣ୍ଟ ବାତ୍ୟା କଥା କହୁଛି। ବନ୍ଧୁଗଣ, ଏସିଆନ୍ ଏଜ୍ରେ ସାମ୍ବାଦିକ ଅକ୍ଷୟ କୁମାର ସାହୁଙ୍କ ରିପୋର୍ଟ ପଢ଼ୁଥିଲି। ସେଥିରେ ଲେଖାଯାଇଛି, ବେଦାନ୍ତ କମ୍ପାନୀ ଓଡ଼ିଶାରେ ଆହୁରି 1 ଲକ୍ଷ କୋଟି ଟଙ୍କାରେ ଇନଭେଷ୍ଟମେଣ୍ଟ କରିବ। ଏହାଦ୍ୱାରା 6 ମିଲିୟନ ଟନ୍ ଆଲୁମିନିୟମ ରିଫାଇନାରୀ ଓ 3 ମିଲିୟନ ଟନ୍ ଆଲୁମିନିୟମ ପ୍ଲାଣ୍ଟ ପ୍ରତିଷ୍ଠା ହେବ। ଏଥିରେ 2 ଲକ୍ଷ ଲୋକଙ୍କୁ ଜବ୍ ମିଳିବ, ବ୍ଲା ବ୍ଲା ବ୍ଲା। ଏହାଦ୍ୱାରା 2030 ସୁଦ୍ଧା କୋଟି ଓଡ଼ିଶା ଏକ ଅଧା ଟ୍ରିଲିୟନ ଡଲାର ଇକୋନୋମି ହେଇଯିବ, ଏ ଲେଖାରେ ଆଶା ପ୍ରକାଶ କରାଯାଇଛି। ଏଇଠି ଟିକେ ରୁହନ୍ତୁ, ଅଧା ଟ୍ରିଲିୟନ ଡଲାର କେତେ କି? ଗୋଟିଏ ଟ୍ରିଲିୟନ ମାନେ 1 ଲକ୍ଷ କୋଟି, ଅଧା ଟ୍ରିଲିୟନ ଡଲାର ମାନେ 50,000 କୋଟି ଡଲାର। ଏବେ ଯଦି ଡଲାରକୁ ଆମେ ଟଙ୍କାରେ ପରିବର୍ତ୍ତନ କରିବା, 1 ଡଲାର ମାନେ ଏବେ ହେଉଛି 84 ଟଙ୍କା। ମନେ କରନ୍ତୁ ଏ 84 ଟଙ୍କା ବଢ଼ିବନି, ସେ 84 ଟଙ୍କା ହିଁ ରହିବ। ତେଣୁ 50,000 କୋଟି ଡଲାର ଅର୍ଥ 50,000 ଗୁଣନ 84, 42 ଲକ୍ଷ କୋଟି ଟଙ୍କା। ଆମେ ଡଲାରକୁ ଟଙ୍କାରେ କରିଦେଲେ। ସେମାନେ କହୁଛନ୍ତି ତାହେଲେ 2030 ସୁଦ୍ଧା ଓଡ଼ିଶାର ଇକୋନୋମି ଅଧା ଟ୍ରିଲିୟନ ଡଲାର ହେବ, ମାନେ 42 ଲକ୍ଷ କୋଟି ଟଙ୍କା ହେବ। ବର୍ତ୍ତମାନ ଓଡ଼ିଶାର ଇକୋନୋମି କେତେ? ବର୍ତ୍ତମାନ ଓଡ଼ିଶାର ଇକୋନୋମି ହେଉଛି 8,30,000 କୋଟି ଟଙ୍କା। ଅର୍ଥାତ୍ ସେମାନଙ୍କ କହିବା କଥା ହେଉଛି 2030 ମସିହା ସୁଦ୍ଧା ବା ଆସନ୍ତା 6 ବର୍ଷ ମଧ୍ୟରେ ଓଡ଼ିଶାର ଇକୋନୋମି ବର୍ତ୍ତମାନ ଇକୋନୋମିର ପ୍ରାୟ 5 ଗୁଣ ହେଇଯିବ। ଏଥିପାଇଁ ତାହେଲେ ଇକୋନୋମି ବର୍ଷକୁ କେତେ ପ୍ରତିଶତ ବଢ଼ିବା ଦରକାର? ତାହେଲେ ଏଥିପାଇଁ ଓଡ଼ିଶା ଇକୋନୋମି ଆସନ୍ତା 6 ବର୍ଷ କାଳ ବର୍ଷକୁ ହାରାହାରି 31% ହାରରେ ବଢ଼ିବାକୁ ପଡ଼ିବ। ଗତ 5 ବର୍ଷରେ ଓଡ଼ିଶାର ଇକୋନୋମି କେତେ ହାରରେ ବଢ଼ିଥିଲା ଜାଣିଛନ୍ତି? 2018-19ରୁ 22-23 ମଧ୍ୟରେ ଓଡ଼ିଶାର ଇକୋନୋମି ବୃଦ୍ଧି ଦର ଥିଲା 5.30%। ଭାରତରେ ସବୁଠୁ ଅଧିକା ବୃଦ୍ଧି ଦର ହେଇଛି ଗତ 5 ବର୍ଷରେ ଛତିଶଗଡ଼ର 6.6%। କିନ୍ତୁ ଏମାନେ କହୁଛନ୍ତି ଆସନ୍ତା 6 ବର୍ଷରେ ଓଡ଼ିଶାର ଇକୋନୋମି ବର୍ଷକୁ 31% ଦରରେ ବଢ଼ାଇବ। ଛତିଶଗଡ଼ କିମ୍ବା ଭାରତ କଥା ଛାଡ଼ନ୍ତୁ, ସାରା ପୃଥିବୀରେ ବି ଯଦି କେଉଁ ଦେଶ କେବେ ବି ବର୍ଷକୁ 31% ଇକୋନୋମି ବଢ଼େଇ ପାରିଛି, ଦୟାକରି ସେମାନଙ୍କୁ ପଚାରିକି ଆସି କୁହନ୍ତୁ। ତେବେ ନୁହେଁ କି ଏଇଟା ଗୋଟେ ଚମତ୍କାର ଗପ?
ଆଜ୍ଞା, ଏ ତ ଗୋଟିଏ କମନ ସେନ୍ସ କଥା। ମୋବାଇଲ କାଲକୁଲେଟର ପକେଇଲେ କେହି ବି ଏ କଥା କହିଦେବ। କିନ୍ତୁ ପଚାରିବା ଲୋକେ ବା ପ୍ରଶ୍ନ ପଚାରିବା ଯେଉଁମାନଙ୍କ କାମ, ସେମାନେ ସରକାରଙ୍କୁ ଏକଥା ପଚାରୁନାହାନ୍ତି କାହିଁକି? ହଉ ହେଲା, ସରକାର 2030 ମସିହାରେ କ'ଣ କରିବେ ସେତେବେଳେ ଦେଖିବା। କିନ୍ତୁ ଏବେ ତ ଇଲେକ୍ଟ୍ରିସିଟି ଦର କମାନ୍ତୁ, ପେଟ୍ରୋଲ ଦର କମାନ୍ତୁ। ବିପକ୍ଷରେ ଥିଲାବେଳେ ଏସବୁ ଦାବି ଏମିତି କରୁଥିଲେ, ସତେ ଯେମିତି ଏସବୁ ଚୁଟକି ମାରିଲେ ହେଇଯିବ ଆଉ ଏମାନେ ଶାସନକୁ ଆସିବା ମାତ୍ରେ କରିଦେବେ। ମୁଁ କହୁଛି, ଇଲେକ୍ଟ୍ରିସିଟି ପେଟ୍ରୋଲ ଦର ଏବେ ନ କମେଇଲେ ନାହିଁ, ଆଗ ଆଳୁ ପିଆଜ ଦର ତ କମାନ୍ତୁ ନା। ଏଇସବୁ ବିଷୟକୁ ଚପେଇବା ପାଇଁ ବିଜେଡି ଭାଙ୍ଗିବ ଷ୍ଟୋରି ଛଡ଼ା ଯାଉଛି, ଟ୍ରିଲିୟନ ଟ୍ରିଲିୟନ ଷ୍ଟୋରି ଛଡ଼ା ହେଉଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବେ ଦିଲ୍ଲୀ ଆଉ ମୁମ୍ବାଇ ଯାଇଥିଲେ। କ'ଣ ରୋଡ ଶୋ କରୁଥିଲେ ଇନଭେଷ୍ଟମେଣ୍ଟ ଆଣିବାକୁ। ମିଡ଼ିଆ ବାଲା ଲେଖିଲେ ସେ କୁଆଡ଼େ କାଳେ ଅଧିକା ଟଙ୍କା ଖର୍ଚ୍ଚ ହେଇଯିବ, ସେଥିପାଇଁ ବିଜନେସ୍ କ୍ଲାସ୍ରେ ନ ଯାଇ ଇକୋନୋମି କ୍ଲାସ୍ରେ ଯାଇଥିଲେ। ଏକଥା ପଢ଼ି ମୋ ଆଖିରୁ ଠପ୍ କରି ଦୁଇଟା ଲୁହ ଟୋପା ଝରି ପଡ଼ିଲା। ନାଇଁ ଆଜ୍ଞା, ମୁଖ୍ୟମନ୍ତ୍ରୀ ବେଶୀ କାଜୁ ଖାଉଛନ୍ତି ଓ ମଟନ ଖାଉଛନ୍ତି ବୋଲି ଯେଉଁ ଚର୍ଚ୍ଚା ଚାଲିଛି, ସେ ବିଷୟରେ ମୋ ପାଖରେ କୌଣସି ଖବର ନାହିଁ। ମୁମ୍ବାଇ ଓ ଦିଲ୍ଲୀରେ ସେ ବଡ଼ ବଡ଼ ଶିଳ୍ପପତିଙ୍କୁ ଭେଟିଲେ। ଅନନ୍ତ ଅମ୍ବାନୀ, ଗୋଦରେଜ, ରବି ଗୋଏଙ୍କା, ସଜ୍ଜନ ଜିନ୍ଦଲ, ବିଜୟ ଗୋଏଙ୍କା ଆଦି ବଡ଼ ବଡ଼ ଶିଳ୍ପପତିଙ୍କୁ ଭେଟିଛନ୍ତି। ସେମାନେ ସମସ୍ତ ପ୍ରତିଶ୍ରୁତି ଦେଇଛନ୍ତି, ଓଡ଼ିଶାରେ ଅଧିକ ପୁଞ୍ଜି ନିବେଶ କରିବେ। ଏମାନେ ଆଗରୁ ମଧ୍ୟ ଓଡ଼ିଶାରେ ପୁଞ୍ଜି ନିବେଶ କରିଛନ୍ତି, ଏଥର ଆହୁରି ଅଧିକା କରିବେ ବୋଲି ସେମାନେ ମୋହନ ମାଝୀଙ୍କୁ କହିଛନ୍ତି। ବେଦାନ୍ତ ଆଗରୁ ଆଲୁମିନିୟମ କ୍ଷେତ୍ରରେ ଓଡ଼ିଶାରେ କାମ କରୁଛି। ବିର୍ଲା କମ୍ପାନୀ ମଧ୍ୟ ଓଡ଼ିଶାରେ ବକ୍ସାଇଟ୍ ଖଣି ପାଇଛି। ନିକଟରେ ଆଦାନୀ ମଧ୍ୟ ବକ୍ସାଇଟ୍ ଖଣି ହାସଲ କରିଛି। ସେମାନେ ମଧ୍ୟ କହିଛନ୍ତି, ଓଡ଼ିଶାରେ ଏକ ବଡ଼ ଧରଣର ଆଲୁମିନିୟମ ରିଫାଇନାରୀ ଓ ପ୍ଲାଣ୍ଟ ତିଆରି କରିବେ। ବେଦାନ୍ତ ଓ ବିର୍ଲା ତରଫରୁ ରାୟଗଡ଼ା ଛଡ଼ା ସମ୍ବଲପୁର, ଝାରସୁଗୁଡ଼ାରେ ବି ପ୍ଲାଣ୍ଟ ବସା ହେଇଛି। ଏ ବିଷୟରେ ସାମ୍ବାଦିକ ରବି ଦାସ ତାଙ୍କ ଦୈନିକ ରାଜଧାନୀର ସମ୍ପାଦକୀୟରେ ବିସ୍ତୃତ ଭାବରେ ଲେଖିଛନ୍ତି। ତେବେ ମୁଁ ଟିକେ ଭାରତରେ ପ୍ରାଇଭେଟ ଇନଭେଷ୍ଟମେଣ୍ଟ କେମିତି ଚାଲିଛି ତା ଉପରେ ନଜର ପକାଇଲି। ଆପଣ ଯଦି ଏଇ ବର୍ଷର ଏପ୍ରିଲରୁ ଜୁଲାଇ 3 ମାସ ଦେଖିବେ, ତାହେଲେ ପାଇବେ ମାତ୍ର 44,300 କୋଟି ଟଙ୍କାର ପ୍ରାଇଭେଟ ଇନଭେଷ୍ଟମେଣ୍ଟ ଡିକ୍ଲାର ହେଇଛି ଏଇ 3 ମାସ ଭିତରେ। ଏଇଟା ହେଉଛି ଗତ 20 ବର୍ଷରେ ସର୍ବନିମ୍ନ। 2011-12 ମସିହାରୁ ଦେଶରେ ପ୍ରାଇଭେଟ ଇନଭେଷ୍ଟମେଣ୍ଟ ବଢ଼ୁନାହିଁ। ସେତେବେଳେ ପ୍ରାଇଭେଟ ଇନଭେଷ୍ଟମେଣ୍ଟ 27% ଥିଲା 2011-12ରେ। 2016 ବେଳକୁ ଯେଉଁ ଡିମନିଟାଇଜେସନ କଲେ ନା, 2016 ବେଳକୁ ସେଟା କମିଯାଇ 22.7% ହେଇଗଲା। 2017 ବେଳକୁ ସେଟା 23.2% ହେଲା, ଆଉ 11-12କୁ ଛୁଇଁନି। 2023 ବେଳକୁ 25.6% ହେଲା। 2022 ମସିହାରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କର୍ପୋରେଟ ଲିଡରମାନଙ୍କୁ କହିଲେ, ହନୁମାନଙ୍କ ଭଳି ତମେମାନେ କ'ଣ ନିଜର ଶକ୍ତି କେତେ ଭୁଲି ଯାଇଛ? ଯାଅ, ଇନଭେଷ୍ଟମେଣ୍ଟ କର। ତାଙ୍କୁ ଟିକସରେ ଛାଡ଼ ଦିଆଗଲା, ତାଙ୍କୁ ଇନସେଣ୍ଟିଭ ଦିଆଗଲା, production incentive, ease of doing ଯେଉଁ ଫ୍ୟାସିଲିଟି ସେଇଟା ଦିଆଗଲା। ତା ସତ୍ତ୍ୱେ ହଉନି। ତାହେଲେ ଏଭଳି ପରିସ୍ଥିତିରେ ଯେତେବେଳେ ସାରା ଭାରତରେ ପ୍ରାଇଭେଟ ଇନଭେଷ୍ଟମେଣ୍ଟ ବଢ଼ୁନାହିଁ, ଓଡ଼ିଶାରେ ଏମାନେ ଇନଭେଷ୍ଟମେଣ୍ଟ କରିବା ପାଇଁ କେମିତି ରାଜି ହେଇଯାଉଛନ୍ତି? ବେଦାନ୍ତ ଚେୟାରମ୍ୟାନ ଅନିଲ ଅଗ୍ରୱାଲ କହିଲେ ଯେ ଓଡ଼ିଶାର ଅନ୍ତର୍ଭୁକ୍ତି ବିକାଶରେ ଯୋଗଦାନ ପାଇଁ ଓ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନେତୃତ୍ୱରେ ଓଡ଼ିଶାରେ ଗୋଟେ ବଡ଼ ଧରଣର ଶିଳ୍ପ ବିକାଶରେ ଯୋଗଦାନ ପାଇଁ ତାଙ୍କ କମ୍ପାନୀ ପ୍ରତିଶ୍ରୁତିବଦ୍ଧ ରହିବ। ଓଡ଼ିଶାକୁ ବହୁତ ଭଲ ପାଆନ୍ତି ସେ। ବନ୍ଧୁଗଣ, ଏତେ ସବୁ ପ୍ରତିଶ୍ରୁତି ଆସିବାର କାରଣ ହେଲା ଓଡ଼ିଶାରେ ପ୍ରଚୁର ଖଣି ଅଛି। ଏମାନେ କିଛି ଖଣିଜ ପଦାର୍ଥରୁ ଲୁହା, ଆଲୁମିନିୟମ ଭଳି ମେଟାଲ ଉତ୍ପାଦନ କରିଦେବେ, ଆଉ କିଛି ଓଡ଼ିଶା ବାହାରକୁ ନେଇଯିବେ। ଏମାନେ ଲୁହା ବନେଇବେ, କିନ୍ତୁ କାର ବନେଇବେ ନାହିଁ। ମୋ କହିବା କଥା, ଏମାନେ ମ୍ୟାନୁଫ୍ୟାକ୍ଚରିଂ ଶିଳ୍ପ କରିବେ ନାହିଁ।
ତାପରେ ସେସବୁ ଅଞ୍ଚଳର ପ୍ରାକୃତିକ ଅବସ୍ଥା, ଜଙ୍ଗଲ, ପାହାଡ଼, ଧନ ଜୀବନକୁ ବର୍ବାଦ କରିଦେଇ ଚାଲିଯିବେ। ରାୟଗଡ଼ା ଜିଲ୍ଲାରେ ଇମ୍ଫା ଓ କାଗଜ କଳ ହେଲା। ଆଉ ବହୁତ ଗୁଡ଼ାଏ ବକ୍ସାଇଟ୍ ଭିତ୍ତିକ ଖନନ ଓ କାରଖାନା ଯୋଗୁଁ ସେ ଅଞ୍ଚଳର ଦଳିତ ଅଧିବାସୀମାନେ ଜୀବନ ଜୀବିକା ହରାଇଲେ। ନିକଟରେ ଲାଞ୍ଜିଗଡ଼ରେ ଥିବା ବେଦାନ୍ତ ରିଫାଇନାରୀ ପ୍ଲାଣ୍ଟର ରେଡ୍ ମଡ୍ ପୋଖରୀ ଭାଙ୍ଗିଯିବାରୁ ତାର ବିଷାକ୍ତ ଜଳ ବଂଶଧାରା ନଦୀକୁ ଚାଲିଗଲା। ରବିବାବୁ ତାଙ୍କ ସମ୍ପାଦକୀୟରେ ପରିଷ୍କାର ଭାବେ, ବିସ୍ତୃତ ଭାବରେ ଲେଖିଛନ୍ତି ଏ ବିଷୟରେ। ସେଥିରେ ମାଛ ଓ ଅନ୍ୟ ଜଳଜୀବମାନେ ପ୍ରାଣ ହରାଇଲେ। ବଂଶଧାରା ନଦୀ ଜଳ ଦୂଷିତ ହେଇଗଲା। ଯେଉଁ ଯେଉଁ ଜାଗାରେ ଖଣି ଖୋଳା ଚାଲିଛି, ସେସବୁ ଜାଗାରେ ଜଙ୍ଗଲ ସହିତ ପାହାଡ଼, ଚିର ପ୍ରବାହିତ ନଦୀ ସବୁ ନଷ୍ଟ ହେଉଛି। ସମ୍ବଲପୁରରେ ବିର୍ଲା ଆଲୁମିନିୟମ ପ୍ଲାଣ୍ଟ ନିକଟରେ ଥିବା ଏକ ଆସପଣ୍ଡ ଯୋଗୁଁ ବିପୁଳ ପରିମାଣର ଚାଷ ଜମି ନଷ୍ଟ ହେଉଛି। ଖଣିଜ ସମ୍ପଦ ଉତ୍ତୋଳନ ପୂର୍ବରୁ ଜନସାଧାରଣଙ୍କ ଆପତ୍ତି ଅଭିଯୋଗ ଶୁଣିବା, ଯାହାଦ୍ୱାରା କେତେ ସଂଖ୍ୟକ ଲୋକ କ୍ଷତିଗ୍ରସ୍ତ ହେଉଛନ୍ତି, ତାର ନିୟମ ଅନୁସାରେ ପ୍ରକୃତର ଅଧ୍ୟୟନ ହେଉନାହିଁ। ଯେଉଁମାନେ ଏଥିପାଇଁ ପ୍ରଶ୍ନ ଉଠାଉଛନ୍ତି, ସେମାନଙ୍କୁ ବିକାଶ ବିରୋଧୀ ବୋଲି ଚିତ୍ରଣ କରାଯାଉଛି। ସ୍ଥାନୀୟ ଲୋକଙ୍କ ମଧ୍ୟରୁ କେତେକ କମ୍ପାନୀଙ୍କ ଠାରୁ ଟଙ୍କା ନେଇ କମ୍ପାନୀ ଗୁଣ୍ଡା ବନି ଯାଉଛନ୍ତି ଓ ବାକି ଲୋକଙ୍କୁ ମାଓବାଦୀ କହି ସେମାନଙ୍କ ଉପରେ ପୋଲିସ ଜୁଲୁମ ହେଉଛି। ବନ୍ଧୁଗଣ, ଏସବୁ ଦ୍ୱାରା ପ୍ରକୃତରେ ଓଡ଼ିଶାକୁ ମିଳୁଛି କ'ଣ? ନିଶ୍ଚୟ ସରକାରଙ୍କୁ ବହୁମୂଲ୍ୟ ରାଜସ୍ୱ ମିଳୁଛି। କିନ୍ତୁ ସରକାରଙ୍କ ଠାରୁ ଶସ୍ତାରେ ଜମି, ଜଳ, ଖଣିଜ ପଦାର୍ଥ ପାଇଲା ପରେ ଓ ଚିରକାଳ ପାଇଁ ରାଜ୍ୟର ଇକୋଲୋଜିକାଲ ବାଲାନ୍ସ ବିଗାଡ଼ି ଦେବା ପରେ ଏମାନେ ଚାକିରି କେତେ ସୃଷ୍ଟି କରୁଛନ୍ତି? ପ୍ରତିଶ୍ରୁତି ମୁତାବକ ଚାକିରି ସୃଷ୍ଟି କରୁଛନ୍ତି କି? ଏ ବିଷୟରେ ପଛରେ ଆଉ କୌଣସି ନିର୍ଭରଯୋଗ୍ୟ ତଥ୍ୟ ମିଳେ ନାହିଁ, ତଥ୍ୟ ବି ମିଳେନି। ବନ୍ଧୁଗଣ, ଆପଣମାନେ ଜାଣିଛନ୍ତି, ଆଜିକାଲି ବଡ଼ ବଡ଼ କମ୍ପାନୀରେ ଅଧିକାଂଶ କାମ ଅଟୋମେଟେଡ୍ ହେଇଗଲାଣି। ଲୋକେ ଆଉ ବେଶୀ ଦରକାର ହେଉନାହାନ୍ତି। ଯେତିକି ବି ଚାକିରି ହେଉଛି, ସେସବୁ ହେଉଛି ନିମ୍ନ ମଜୁରୀ ଥିବା ରୋଜଗାର। ଏପରି ଶ୍ରମିକମାନେ କେତେ ଟଙ୍କା ପାଇବେ ଆଉ ଖାଦ୍ୟ, ବସ୍ତ୍ର ଏବଂ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଖର୍ଚ୍ଚ ପରେ କେତେ ଟଙ୍କା ସେମାନଙ୍କ ପାଖରେ ବଞ୍ଚିବ ଯେ ସେମାନେ ସେ ଟଙ୍କାରେ ବଜାରରେ ଡିମାଣ୍ଡ ବଢ଼େଇବେ ଓ ରାଜ୍ୟର ଆର୍ଥିକ ପ୍ରଗତି ହେବ? ହଁ, ଯେହେତୁ ଖଣିଜ ପଦାର୍ଥ ଉତ୍ତୋଳନ ହେବ ଆଉ ପ୍ଲାଣ୍ଟ ରିଫାଇନାରୀ ବସିବ, ତେଣୁ ରାଜ୍ୟର ଜିଡିପି ବଢ଼ିବ। ସେଇ ମୋଟ ଜିଡିପିରେ ସାମାନ୍ୟ ଆଡ଼ଜଷ୍ଟ କରି ତାକୁ ରାଜ୍ୟର ଲୋକ ସଂଖ୍ୟାର ହରଣ କରି ଆମକୁ କୁହାଯିବ, ତମର ମୁଣ୍ଡ ପିଛା ଆୟ ବଢ଼ିଗଲା। କିନ୍ତୁ ପ୍ରକୃତରେ କ'ଣ ଏଇ ମୁଣ୍ଡ ପିଛା ଆୟ ହେଉଛି ଆମର ଅଧିକାଂଶ ଲୋକଙ୍କର ମୁଣ୍ଡ ପିଛା ଆୟ? ସେଥିପାଇଁ ମ୍ୟାନୁଫ୍ୟାକ୍ଚରିଂ ଶିଳ୍ପ ଦରକାର ଓ ଶିକ୍ଷିତ ଓ ଟ୍ରେଣ୍ଡ କୁଶଳୀ ଯୁବଗୋଷ୍ଠୀ ଦରକାର। ଠିକ୍ ଅଛି, 20-25 ବର୍ଷ ପୂର୍ବେ ଆମ ସରକାର ଋଣରେ ବୁଡ଼ିକି ରହିଥିଲେ। ସରକାରଙ୍କର ଆର୍ଥିକ ଅବସ୍ଥା ଭଲ ନଥିଲା। ତେଣୁ ସରକାର ବ୍ୟାପକ ଭାବରେ ଖଣି ଉତ୍ତୋଳନ କରି ଓ ଧାତୁ ଶିଳ୍ପ କରି ରାଜସ୍ୱ ବଢ଼େଇଥିଲେ। କ'ଣ ସେଇଟା କ'ଣ ସବୁଦିନ ପାଇଁ ଚାଲିବ? କ୍ରମେ ମ୍ୟାନୁଫ୍ୟାକ୍ଚରିଂ ଶିଳ୍ପ ବା ଭ୍ୟାଲ୍ୟୁ ଆଡେଡ୍ ଶିଳ୍ପ ପାଇଁ ଇନଭେଷ୍ଟମେଣ୍ଟ ପ୍ରପୋଜାଲ ଆସିବାର ଆରମ୍ଭ ହୋଇଥିଲା। ସଜ୍ଜନ ଜିନ୍ଦଲଙ୍କ ଜେଏସ୍ଡବ୍ଲ୍ୟୁ ଓ ଓଡ଼ିଶା ସରକାର ମଧ୍ୟରେ ଗୋଟେ ଏମ୍ଓୟୁ ସାଇନ୍ ହେଇଥିଲା ଯେ ସେମାନେ 40,000 କୋଟି ଟଙ୍କାର ଇଲେକ୍ଟ୍ରିକ୍ ଭେହିକେଲ ଓ ବ୍ୟାଟେରୀ ଫ୍ୟାକ୍ଟ୍ରି ସ୍ଥାପନ କରିବେ। ଏସିଏମ୍ଇ ଗ୍ରୁପ୍ ଦ୍ୱାରା ଗଞ୍ଜାମ ଜିଲ୍ଲାରେ 27,000 କୋଟି ଟଙ୍କା ବ୍ୟୟରେ ଗ୍ରୀନ୍ ଆମୋନିଆ ଓ ହାଇଡ୍ରୋଜେନ୍ ପ୍ଲାଣ୍ଟ ପାଇଁ ଇନଭେଷ୍ଟମେଣ୍ଟ ଆସିଥିଲା। ସେମିତି ଖୋର୍ଦ୍ଧାରେ ମଧ୍ୟ ଗ୍ରୀନ୍ ଆମୋନିଆ ପାଇଁ ଇନଭେଷ୍ଟମେଣ୍ଟ ଆସିଥିଲା। ଓଡ଼ିଶାର ପାଞ୍ଚଟି ସ୍ଥାନରେ ସଫ୍ଟୱେୟାର ଟେକ୍ନୋଲୋଜି ପାର୍କ ଅଫ୍ ଇଣ୍ଡିଆର ୟୁନିଟ୍ ସ୍ଥାପନ ହେବାକୁ ଥିଲା। ଏସବୁ ବ୍ୟତୀତ ବେଦାନ୍ତ food processing plant, Welspun textile plant, RIR power semiconductor plant ଏସବୁ ହେବାର ଥିଲା। ଏସବୁ ମ୍ୟାନୁଫ୍ୟାକ୍ଚରିଂ। ଦେଖନ୍ତୁ, ଏସବୁ ସଫିସିଏଣ୍ଟ ନୁହେଁ। କେବଳ ଓଡ଼ିଶା ନୁହେଁ, ସମ୍ପୂର୍ଣ୍ଣ ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକରେ ମ୍ୟାନୁଫ୍ୟାକ୍ଚରିଂ ଶିଳ୍ପ ପ୍ରତିଷ୍ଠା ହେଉନାହିଁ। ସେମାନେ କେବଳ ଆସୁଛନ୍ତି, କେବଳ ଖଣି ଉତ୍ତୋଳନ କରୁଛନ୍ତି, ଧାତୁ ଉତ୍ପାଦନ କରୁଛନ୍ତି। କିନ୍ତୁ କମ୍ ସେ କମ୍ ଓଡ଼ିଶାରେ ମ୍ୟାନୁଫ୍ୟାକ୍ଚରିଂ ଇନଭେଷ୍ଟମେଣ୍ଟ ଆସିବା ଆରମ୍ଭ ହେଉଥିଲା।
ଏହାଦ୍ୱାରା ଏମାନଙ୍କର ଓଡ଼ିଶାର ଅଭିଜ୍ଞତା ଦେଖି ଧୀରେ ଧୀରେ ଅନ୍ୟ ମ୍ୟାନୁଫ୍ୟାକ୍ଚରିଂ ଇନଭେଷ୍ଟମେଣ୍ଟ ଓଡ଼ିଶାକୁ ଆସିବା ଆରମ୍ଭ ହୋଇଥାନ୍ତା। ଯେତେବେଳେ ସାରା ଭାରତର ମ୍ୟାନୁଫ୍ୟାକ୍ଚରିଂ ଇନଭେଷ୍ଟମେଣ୍ଟ ବଢ଼ୁନାହିଁ, ସେଇ ଭାରତ ଭିତରେ ଓଡ଼ିଶାରେ ମ୍ୟାନୁଫ୍ୟାକ୍ଚରିଂ ଶିଳ୍ପ ସ୍ଥାପନ କରିବା ଗୋଟେ ଛୋଟ କଥା ନୁହେଁ। ମାତ୍ର ମୋହନ ମାଝୀ ଇକୋନୋମି କ୍ଲାସରେ ବସି ଇନଭେଷ୍ଟମେଣ୍ଟ ଆଣିବାକୁ ଗଲେ ଓ ଓଡ଼ିଶା ଇକୋନୋମି ପାଇଁ ଦରକାର ମ୍ୟାନୁଫ୍ୟାକ୍ଚରିଂ ଇନଭେଷ୍ଟମେଣ୍ଟର ପ୍ରତିଶ୍ରୁତି ନ ଆଣି ପୁଣି ଗୁଡ଼ାଏ ଖଣି ଖୋଳିବା ପାଇଁ ପ୍ରତିଶ୍ରୁତି ଧରିକି ଆସିଛନ୍ତି। ଏଥିପାଇଁ ମଧ୍ୟ ବାଧ୍ୟବାଧକତା ରହିଛି। ଏ ବର୍ଷ ଯେଉଁ ବଜେଟ୍ ଆଗତ ହେଇଛି, ସେଥିରେ ସରକାରଙ୍କର ମୋଟ ଆୟ ରଖାହେଇଛି 2,11,000 କୋଟି ଟଙ୍କା। ସେଥିରୁ 48,600 କୋଟି ଟଙ୍କା ଆସିବ କେବଳ ଖଣିରୁ। ରାଜ୍ୟ ସରକାରଙ୍କର ଏଇଟା ହେଉଛି ସବୁଠୁ ବଡ଼ ଆୟ। ଭଗବାନ ଆମକୁ ଆମ ରାଜ୍ୟକୁ ଖଣି ଦେଇଛନ୍ତି, ଆମେ ତାକୁ ବିକ୍ରି କରି ରାଜ୍ୟ ବଜେଟ୍ ଚଲାଉଛୁ। ଲକ୍ଷ ଲକ୍ଷ ଲୋକ ଭିଟାମାଟି ଛାଡ଼ୁଛନ୍ତି, ଲୋକଙ୍କ ଉପରେ ଲାଠି ବର୍ଷା ହେଉଛି, ମାସ ମାସ ଧରି ବିରୋଧୀ କାର୍ଯ୍ୟକର୍ତ୍ତା ଜେଲରେ ରହୁଛନ୍ତି। ଜଙ୍ଗଲ ନଷ୍ଟ ହେବ, ପାହାଡ଼ ନଷ୍ଟ ହେବ, ପରିବେଶ ନଷ୍ଟ ହେବ, ଆଉ ଏମାନେ ସେ ରାଜସ୍ୱ ଆଣିକି ଟଙ୍କା ବାଣ୍ଟିବେ। ଏସବୁ କ'ଣ ଓଡ଼ିଶାରେ ବାତ୍ୟା ଠାରୁ କମ୍ କ୍ଷତି କରୁଛି? ସେଥିପାଇଁ ଏହାକୁ ମୁଁ ଇନଭେଷ୍ଟମେଣ୍ଟ ବାତ୍ୟା ବୋଲି କହୁଛି। ଓଡ଼ିଶାବାସୀ ଏଥିପାଇଁ ସତର୍କ ରହନ୍ତୁ। ଯଦି ସରକାରଙ୍କର ଟିକସ ଆୟ ବଢ଼ନ୍ତା, ଏବେ ତ ଏକମାତ୍ର ଟିକସ ହେଉଛି ରାଜ୍ୟ ସରକାରଙ୍କ ହାତରେ ଜିଏସଟି। ଯଦି ଜିଏସଟି ଆୟ ବଢ଼ନ୍ତା, ତାମାନେ ଲୋକ ଅଧିକା କିଣୁଛନ୍ତି, ଲୋକଙ୍କର କ୍ରୟ ଶକ୍ତି ବଢ଼ିଛି, ତାହାଦ୍ୱାରା ରାଜ୍ୟର ଇକୋନୋମିକ୍ ବଢ଼ୁଛି ବୋଲି ଆମେ କହିପାରିବା। ତାହେଲେ ଆମେ ବୁଝନ୍ତୁ ଯେ ପ୍ରକୃତରେ ବିକାଶ ହେଉଛି। ନମସ୍କାର।